ଜୟ ଜଗନ୍ନାଥ। ଆଉ ଏକ ନୂଆ ଫୁଡ଼୍ ବ୍ଲଗ୍ରେ ଆପଣଙ୍କୁ welcome. ଆଉ କାଲି ଭିଡ଼ିଓଟା କରିପାରିଲି ନାହିଁ, ଦୀପାବଳି ଥିଲା କାଲି, ତେଣୁକରି ବହୁତ ଦୁଃଖିତ। ତେଣୁକରି କହିଦେଉଛି ଆଉ ଥରେ, ହାପି ଦିୱାଲି ବାସି। ମାନେ କାଲି କହିବା କଥା କହିହେଲାନି, ତେଣୁକରି ଆଜି ମୁଁ କହିଦେଉଛି ସମସ୍ତଙ୍କୁ। ଆଉ ଆଜି ହେଉଛି ସୂର୍ଯ୍ୟପରାଗ, ଟୋଟାଲ ପାକ ନିଷେଧ, ତେଣୁକରି ରୋଷେଇ ବୋଷେଇ ହେବନି, କିଛି ନାହିଁ, ଭାତ ଖିଆ ହେବ ନାହିଁ। ସୂର୍ଯ୍ୟପରାଗ ସରିବ ଯାଇକି 5ଟା 5:30 ବେଳେ। ଆଉ ତେଣୁକରି ଆଜି ସ୍ଲୋ ଖାଦ୍ୟ। ଏ ପୁରୀ ଆମର ଘରେ ସ୍ପେଶାଲ୍ ହେଇଥିଲା, ଏଇଟା ପୁରୀ କରାହେଇଥିଲା। ଇଏ ହେଉଛି 2 ମିନିଟ୍ସ ମାଗି, 2 ମିନିଟ୍ରେ ତିଆରି ହେଇଯାଏ ମାଗି। ସେଟା ମିଛ, ସେଟା 5 ମିନିଟ୍ ଖଣ୍ଡେ ଲାଗେ ମାଗିଟା ତିଆରି କରିବା ପାଇଁ। ଆଉ ଇଏ ହେଉଛି ଆଳୁ ମଟର ତରକାରୀ। ଦେଖନ୍ତୁ, ଆଲୁ କା ମଟର, आलू मटर सब्जी। ये हो गया ବୁଟ ଡାଲି ସବଜି, ବୁଟ ଡାଲି ତରକାରୀ, ଆଳୁ ଫାଳୁ ପଡ଼ିଛି, ଅମୃତଭଣ୍ଡା ପଡ଼ିକି ତରକାରୀ। ଏତିକି ହେଉଛି ଆଜିର ଆଇଟମ୍। ଆଜି ତ ହେଇପାରିବନି କିଛି, ଖାଦ୍ୟ ଫାଦ୍ୟ ନାହିଁ, କିଛି ନାହିଁ, ତେଣୁକରି ଯାହା ସ୍ଲୋ ଖାଦ୍ୟ ଖାଇକି ରହିବା। ଏଇଟା ହେଉଛି ଇଏ। ଆଉ କିଛି ଅଧିକ ନ କହି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଆଉ ଯେତେକ ଅଛନ୍ତି, ଯେତେକ ନୂଆ ଦର୍ଶକ ଅଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ତାପରେ ସେୟାର, ଲାଇକ୍ ଫାଇକ୍ ସବୁ କରିବେ। କ'ଣ କରିବା, ଷ୍ଟାର୍ଟ କରିବା। ଆଜି ତ ଗୁଳା ଫୁଳା ନାହିଁ, ଭାତ କିଛି ନାହିଁ, ତେଣୁ କରିକି ମାଗିରୁ ଫାଷ୍ଟ ଷ୍ଟାର୍ଟ କରିବା। ତାପରେ ପୁରୀ ଟେଷ୍ଟ। ମାଗିଟା ବଢ଼ିଆ ହେଇଛି ପୁରୀଟା। ମୋତେ ଏସବୁ ଖାଦ୍ୟ ପସନ୍ଦ ନାହିଁ। ମୋର ଭାତ ଅଛି ଜିନ୍ଦାବାଦ। ଆଉ ଆପଣମାନେ ଆଜି କ'ଣ ଖାଇବେ? ସୂର୍ଯ୍ୟ ପରାଗ କ'ଣ ଖାଇବେ? କମେଣ୍ଟରେ ଲେଖିକି ଜଣାଇବେ ଆଜି କ'ଣ ଖାଇଲେ। ମୁଁ କାଲି ପଢ଼ିବି।
ଫୁଟେଇଲେ ତ ବାଗେଇକି ଫୁଟେଇ ଦେବେ, ବାଣରେ ବହୁତ ରିସ୍କ, ଫାଟି ଫୁଟା ଯିବ, ବହୁତ ଡେଞ୍ଜର। ମୋର ଝରଝରିଆ। ମୋର ଝରଝରିଆ, ମୋତେ ବାଣ ଫାଣ ବହୁତ ବହୁତ ଡର ଲାଗେ ଫୁଟେଇବା ପାଇଁ। ଆଉ ଲାଇଟ୍ ଫାଇଟ୍ ଆଣିକି ଲଗା ହେଲା, ଘର ସଜା ହେଲା, ଦୀପ ଫିପ ଲାଗିଲା। ଆଉ ଭାଇମାନେ, ଭିଡ଼ିଓଟା କେମିତି ଲାଗିଲା ଲେଖିକି ଜଣେଇବେ। ଲାଷ୍ଟ କହୁଛି ଆଉ ଥରେ, ଯେଉଁ ନୂଆ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର। ଆଉ କ'ଣ କହିବି, ଏତିକି ରହୁଛି। ଜୟ ହିନ୍ଦ।